ଭାରତ ସରକାରଙ୍କ ଆକ୍ସନ ମୋଡ ଦେଖି ଚୀନ ଥରହର। ତେବେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନର ରାଷ୍ଟ୍ରଦୂତ କହିଲେ ଏମିତି କଥା, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଚୀନର ରାଷ୍ଟ୍ରଦୂତ କହିଛନ୍ତି, ବିବାଦ ଦ୍ୱାରା କିଛି ଲାଭ ହେବ ନାହିଁ, ଭାରତ ଓ ଚୀନ ସହଯୋଗୀ ହେବା ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ସଚ୍ଚା ଭାରତୀୟ, ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୀମାରେ ସୈନ୍ୟ ଠୁଳ କରି ଉତ୍ତେଜନା ସୃଷ୍ଟି କରୁଥିବା ଚୀନ ଆଜି ଶାନ୍ତର କଥା କହିଛି। ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ସୁନ୍ ୱେଡଙ୍ଗ କହିଛନ୍ତି ଯେ ଭାରତ ଓ ଚୀନ ପରସ୍ପର ଶତ୍ରୁ ହେବା ବଦଳରେ ପରସ୍ପରର ସହଯୋଗୀ ହେବା ଉଚିତ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଦଳରେ ଶାନ୍ତି ରହିବା ଆବଶ୍ୟକ। ସେ କହିଛନ୍ତି, ପ୍ରାୟ 2000ରୁ ଅଧିକ ବର୍ଷ ଧରି ଭାରତ ଓ ଚୀନ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦ ଜଟିଳ ଓ ସମ୍ବେଦନଶୀଳ ରହିଛି, କିନ୍ତୁ ଆମକୁ ଶାନ୍ତିପୂର୍ଣ୍ଣ ଭାବେ ବସି ଏହାର ଏକ ଗ୍ରହଣଯୋଗ୍ୟ ସମାଧାନ ବାହାର କରିବାକୁ ହେବ। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଥିବା ସନ୍ଦେହକୁ ଦୂର କରିବାକୁ ହେବ। ଏବଂ ଗଲୱାନ ଘାଟି ସଂଘର୍ଷ ସମ୍ପର୍କରେ ସେ କହିଛନ୍ତି ଯେ ଏପରି ପରିସ୍ଥିତି ନା ଭାରତ ନା ଚୀନ କେହି ଦେଖିବାକୁ ଚାହୁଁନାହାନ୍ତି। ଗତ ରବିବାର ଦିନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରି ସୀମାରେ ଶାନ୍ତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥିଲେ। ସୀମାରେ ଉତ୍ତେଜନା ହ୍ରାସ କରି ଯଥାସ୍ଥିତି ବଜାୟ ରଖିବାକୁ ଉଭୟ ପକ୍ଷ ରାଜି ହୋଇଥିଲେ। ଏହି ବୁଝାମଣାକୁ ଭିତ୍ତି କରି ଚୀନ ନିଜ ସେନାକୁ ଫେରାଇ ନେଉଛି। ତେବେ ଏହି ସମୟରେ ବର୍ତ୍ତମାନ ଚୀନର ଜଣେ ରାଷ୍ଟ୍ରଦୂତ ଏଭଳି ମନ୍ତବ୍ୟ ଦେଇଛନ୍ତି। ତେବେ ପ୍ରଥମେ ଯଦି ଯୁଦ୍ଧ ଆରମ୍ଭ କରିଥିଲା ବା ପ୍ରଥମେ ଯଦି ଭାରତକୁ ଉସ୍କେଇଥିଲା, ସେ ହେଉଛି ଚୀନ। ପ୍ରଥମେ ଚୀନ ହିଁ ଭାରତୀୟ ଯବାନଙ୍କୁ ଉସ୍କେଇଥିଲା, ତାଙ୍କୁ ମାଡ଼ ମାରିଥିଲା, ବହୁତ ରକ୍ତାକ୍ତ ସଂଘର୍ଷ ଚାଲିଥିଲା, ଭାରତୀୟ ଯବାନ 20 ଜଣ ଶହୀଦ ହୋଇଥିଲେ। ଏବଂ ଯେତେବେଳେ ଏହାର ଜବାବ ଭାରତ ଦେବାକୁ ଯାଉଛି, ଭାରତ ଯେତେବେଳେ ତାର ଅସ୍ତ୍ରଶସ୍ତ୍ର ରେଡି କରି ଗଲୱାନ ଘାଟିରେ ସମ୍ପୂର୍ଣ୍ଣ ରେଡି ରହିଛି, ସେତେବେଳେ ଚୀନ ବୁଝାମଣା କରୁଛି। ଆଉ ଚୀନର ରାଷ୍ଟ୍ରଦୂତ କହୁଛନ୍ତି ଯେ ଯଦି ବିବାଦ ଲାଗି ରହିବ, ତେବେ ଭାରତ ଆଉ ଚୀନ ଉଭୟଙ୍କର କ୍ଷତି ହେବ, କାହାର ବି ଲାଭ ହେବ ନାହିଁ। ଆଉ ଭାରତ ଆଉ ଚୀନ ସହଯୋଗ କରିବା, ଦୁଇ ଦେଶ ସହଯୋଗ ହେବା ଉଚିତ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।